ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଚଣ୍ଡ ଖରାରେ ସିଝୁଛି ଓଡ଼ିଶା। ବୈଶାଖର କରାଳ ରୂପରେ ଅସ୍ତବ୍ୟସ୍ତ ସହରୀ ଜୀବନ। କାଲିଠୁ ରାଜ୍ୟର 5 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। ଶ୍ରୀମନ୍ଦିର ନୀଳଚକ୍ରରେ ବାନା ଛିଣ୍ଡାଇବା ଘଟଣା, 15 ଦିନ ଭିତରେ ଉତ୍ତର ରଖିବାକୁ 3 ଟେମ୍ପୁଲ ପୋଲିସକୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସେପଟେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ରାଜଧାନୀରେ ବଦଳୁଛି ଟ୍ରେଣ୍ଡ। ସନ୍ଧ୍ୟା ହେଲେ ଖୋଲୁଛି ମାଳ ମାଳ ଫାଷ୍ଟଫୁଡ୍ ଷ୍ଟଲ୍। ହେଲେ ଡାକ୍ତରଙ୍କ ମତ, ଫାଷ୍ଟଫୁଡ୍ ଶରୀର ପାଇଁ କ୍ଷତିକାରକ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 127ତମ ଜନ୍ମ ଜୟନ୍ତୀ। ଉତ୍କଳ ସମ୍ମିଳନୀ ପକ୍ଷରୁ ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ସଭାରେ ସ୍ମୃତିଚାରଣ। ଆଉ 3 ଦିନ ପରେ ସରିବ ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ସହରର ବିଭିନ୍ନ ସ୍ଥାନରେ ମୀନାବଜାର ସହିତ ଲାଗିଛି ସୁନ୍ଦର ସୁନ୍ଦର କଳାକୁଞ୍ଜ ଓ ମେଢ଼। ଏବଂ ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଲା Krishna Story of a Dancer। ସତ୍ୟ ଘଟଣାକୁ ନେଇ ଫିଲ୍ମର କାହାଣୀ। ଲିଡ୍ ରୋଲ୍ରେ କୃଷ୍ଣା ରେଡ୍ଡି ଓ ସୂର୍ଯ୍ୟମୟୀ।